ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏହି ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ ଜାନକୀ ପ୍ରବେଶ କରିବେ ଆଶ୍ରମେ ତୁମ୍ଭର ବାବା।
ଏ ତ ଦୈବ ବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ? ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗା କୁଟୀର ଆମ୍ଭର ପବିତ୍ର ହୋଇବ ସ୍ୱାମୀ?
ହଁ ପ୍ରିୟେ।
ସ୍ୱାମୀ।
ଏକଥା ଶୁଣିଲେ ଠାରୁ ଆନନ୍ଦରେ ମୋର ସୀମା ନାହିଁ।
ସ୍ୱାମୀ।
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
ସ୍ୱାମୀ।
ପ୍ରିୟେ।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା।
ପ୍ରିୟେ।
ସ୍ୱାମୀ। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ୍ୟ ପୂର୍ଣ୍ଣ କରିବେ ପ୍ରଭୁ କୋଦଣ୍ଡ ଧାର।
ପ୍ରିୟେ।
ସ୍ୱାମୀ। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ।
ପ୍ରିୟେ।
ସ୍ୱାମୀ। ସ୍ୱାମୀ।
ପ୍ରିୟେ।
ମୁଁ ତେବେ ଯାଉଛି ସ୍ୱାମୀ। ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖିବି, ତେଣେ ଯାଇ ଝରଣାରୁ ଜଳ ନେଇ ଆସିବି ସ୍ୱାମୀ।
ତେବେ ଚାଲ ପ୍ରିୟେ।
ସ୍ୱାମୀ।
ତୁମେ ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି।
ମୁଁ ତେବେ ଆସୁଛି ସ୍ୱାମୀ।
ଚାଲ ପ୍ରିୟେ।